ଏ ମୋରି ଆଗରେ କ'ଣ ଏମିତି? ତୁ ଗୋଟେ କାମ କରେ, ସେ ଶୁଣ, ସେ ଝିଅ ମୋ ପାଖରେ ଥାଉ, ତୁ ଗଲୁ ଦିଟା ଖଣ୍ଡ ବିୟର ନେଇକି ଆସିବୁ।
କଣ ମତେ କଣ ତାଙ୍କ ପାଖେ ଛାଡ଼ିଯିବ?
ଆବେ ହେ, ଏ ମୁଁ ଇଏ କ'ଣ ତୁ ଇଏ କ'ଣ ମାନେ ଖେଳଣା ମୋ ପାଖରେ ନା ମୋ ସାଇକେଲ ଇଏ।
ଆରେ ଏଇଟା ଆମ ଜାଗା, ଆମେ ଏଇଠି ବସିକି ବିୟର ପିଉ।
ଓହୋ,
ବିୟର ପିଉ?
ହଁ, ୟେସ୍।
ଓ ଏଇଟା ହଉଛି ବିୟର ପଏଣ୍ଟ।
ତାଙ୍କର ଓଲଟା ପାଲଟା କଥା। ଆମେ ବସିଲେ ତାଙ୍କର ପ୍ରୋବ୍ଲେମ, ତାଙ୍କ ଜାଗା ଏଇଟା, ସେ ଡ୍ରିଙ୍କ କର।
ଆଉ ତମେ ପିଉନ?
ଏ ଡାର୍ଲିଂ, ତମେ ରହିଲ, ତାକୁ ଟିକେ ପଠେଇଲେ ସେ।
ସେ କଣ ମତେ?
ତୋ ଘଣ୍ଟିକା ମୋର ଦରକାର।
ମୋ ଘଣ୍ଟିକା ଦରକାର।
ମୁଁ ମତେ ଚିହ୍ନିନୁ, ମୁଁ ଗଧିଆ ପଟ୍ଟନାୟକ ପୁଅ, ମୁଁ ବାରମ୍ବାର କହୁଛି ରଣ୍ଠିଆ।
ଏ ତୁ ଗଧିଆ ପଟ୍ଟନାୟକ ପୁଅ ନା ଦୁଧିଆ ପଟ୍ଟନାୟକ ପୁଅ, ମୋର କିଛି ଯାଏ ଆସେ ନାହିଁ। ମୁଁ ହଉଛି ବାଘା ପଟ୍ଟନାୟକ, ହେଲା? ମୋର ରାଜ ଏଠି ଚାଲେ। କହିଲା ମୁଁ ଗଧିଆ ପଟ୍ଟନାୟକ ପୁଅ, ତୁ ଚିହ୍ନିଛୁ ମତେ?
କୋଉ ବାଘ?
ତମେ କଣ ପାଇଁ?
ତମ ଚିତା ବାଘ ନା ନନ୍ଦନକାନନ ବାଘ?
ଏ ବେଶୀ ପାଟି
ଏ ଆଙ୍ଗୁଠି ତଳୁ କର। ମତେ ତୁ ଚିହ୍ନିନୁ, ମୁଁ ତତେ କେମିତି
ଆରେ
ଏଇଟା ତାହେଲେ ଟିକେ ମାଡ଼ ଦରକାର କଲାଣି ଆଉ।
ତୁ ମାରିଦେଲି,
ମାରି ସାରିଲେଣି, ମାରିଦେଲେ।
ତମେ ଛାଡ଼ିଦେଲ।
ଏ ପଳେଇଲାଣି, ଛାଡ଼ିଦେଲି କଣ?
ହ୍ୟାଲୋ। ଆରେ ମୁଁ ଏତେ ସମୟ ହେଲା ଅପେକ୍ଷା କଲି, କୁଆଡ଼େ ଗଲ?
ତମେ କଥା କାହାକୁ କହିବନି।
ହଁ, ଶୁଭିଲା।
ଗୁନାଇ ଆମେ ଜାଣିପାରୁନୁ କି ରଣ୍ଠିଆ ବା? ଆମେ ତ ଗୁପଚୁପ ବିକୁଥିଲୁ, ମୁଁ ଖାଇଛି ତୋଠୁ। ଗୁନାଇ ଜାଣିପାରୁନ ବୋଧେ।
ହଁ, ଟିକେ ରଖ ରଖ ରଖ, ଟିକେ ରଖ। ହଁ, ଆରେ ଆମ ଜାଗାରେ ତମେ କଣ ବସିଛ?
ବଡ଼ ଅଦ୍ଭୁତ ଜାଗା ଖାଲି ଆମ ଜାଗା। ଏ ଜାଗାଟା ବୋଧେ ସବୁ ଲଭର ମାନଙ୍କର ଚଏସ୍ ମୁଁ ଦେଖୁଛି।
ଯିଏ ଆସିଲେ ଆମ ଜାଗା
ତମର କ'ଣ, ତମର କିଏ ଲଭର ଆସୁଛନ୍ତି କି?
ହଁ, ମୋ ଲଭର ବା ଆସିଛି ଏଇଠି, ମଗେଇଛି। ମୋ ଜାଗା ଏଇଟା, ପରମାନେଣ୍ଟ ଜାଗା ମୋର।
ମଗେଇଛ ମାନେ ଅନଲାଇନରେ ମିଳୁଛି?
ନାଇଁ, ଅନଲାଇନ୍ ନୁହଁ।
ଆଉ କଥା ତମର ଭାଇ
ମଗେଇଛନ୍ତି।
ଆରେ ମଗେଇଛି, ସେ ଆସୁଛି।
ଗୁନାଇ, ତମେ ମତେ ଜାଣିପାରୁନ ସତରେ। ଆରେ ମୁଁ ରଣ୍ଠିଆ କହୁଛି, ଯୋଉ ଗୁପଚୁପ ତମେ ବିକୁଥିଲ।
ମୁଁ ଗୁପଚୁପ ବିକୁଥିଲି?
ଯଦି ସେ ଚିହ୍ନିବ, ଯଦି ବାଧ୍ୟ କଣ ପାଇଁ କରୁଛ ଯେ ସେ ଚିହ୍ନି ପାରୁନ, ଛାଡ଼ିଦିଅ।
ଆରେ ନାଇଁ ନାଇଁ, ସିଏ ଗୋଟେ ଝିଅକୁ ଡାକିଛି ନା, ବୁଝି।
ସେ ଆଉ କାହାକୁ ଗୋଟେ ଦେଖିକି ଗୋଟେ କହୁଛନ୍ତି ଗୁପଚୁପ ବିକୁଥିଲି। ମୁଁ କଣ ଗୁପଚୁପ ବିକୁଥିଲି?
ହଁ ଠିକ ଅଛି, ମୁଁ ଜାଣିଗଲି।
ହଁ,
ତମେ ଗୋଟେ ଝିଅକୁ ଡାକିଛ, ସିଏ କାଳେ ଶୁଣିଦବ ତମେ ଗୁପଚୁପ ମାଗୁଛ, ତମେ ସେଥିପାଇଁ ମନା କରୁଛ, ମୁଁ ଜାଣିଲି ତ।
ମୋ ଇମ୍ପ୍ରେସନଟା ଖରାପ ହବନି?
ଆଉ ପୁଣି କଥାବାର୍ତ୍ତା କରୁଛ ଇମ୍ପ୍ରେସନ। ହଉ ତମେ ଟିକେ ରୁହ, ଆମର ଆଉ 10 ମିନିଟ୍। ଆମର ଜଷ୍ଟ ପ୍ରଥମ ପାହାଚକୁ ଆମେ ଚଢ଼ିଥିଲୁ, ମାନେ ଚୁମାଚାଟି ଆରମ୍ଭ ହଉଥିଲା, ଗୋଟେ ଲୋକ ଆସି ଡିଷ୍ଟର୍ବ କଲା।
ହଁ, ଏ ପାଖ ଆମେ ଯୋଉ ସବୁଦିନ ବସେ ବା।
ତମେ ବିଦା କର ମ, କାହିଁ ତମେ କଥା ହଉଛ?
ହଁ, ସବୁଦିନ ଯୋଉଠି ବସେ ସେ 2 ଜଣ ଅଛନ୍ତି ତ, ଆମର ଚିହ୍ନା ପରିଚୟ।
ଆଉ ତମେ ଟିକେ ସେ ପଥର ପାଖକୁ ପଳାଅ, ସେପଟେ ଡଙ୍ଗା ପଡ଼ିଛି।
ହଉ,
ଏ ଭାଇ ଡଙ୍ଗା ସେପଟେ ପଳାଅ, କାତ ମାରି ମାରି ପଦାକୁ ପଳାଅ, ପୁରା ମାନେ ନଈ ଭିତରେ ବୁଲି ବୁଲିକି ତମର ଇଏ କରିବ।
ବଢ଼ିଆ ରୋମାନ୍ସ କରିବ।
ହଁ ଯା, ହଁ ଠିକ ଅଛି ଯା।
ହଉ, ଭଲ କର।
ହଁ ଭଲ କି ର କ'ଣ, ମୁଁ କ'ଣ ଘର ଭିତରେ ଅଛି। ବଡ଼ ପାଗଳିଆ ଲୋକଟା ଜାଣିନ ତମେ।
ଓଲଟା ପାଲଟା କଥାବାର୍ତ୍ତା କରୁଛନ୍ତି।
ନା ନା, ଗୋଟେ ରିଲ୍ସ କରିଦେବା।
ଚାଲୁନୁ।
ଦେଖିଲ ମୁଁ ସେ ଲୋକ କେମିତି ତାଗିଦ କଲି।
ହୁଁ,
ଚାଲ ଗୋଟେ ଗୀତ ବଜେଇଲ, ଏଇଟା ଆଜି ହାଇଲାଇଟ୍ କରିବା। ତମ ବାପା କିଛି କହୁଥିଲେ କି?
କୋଉ ଗୀତଟା
ତମ ବାପା ମୋତେ ଚଏସ୍ କରିଛନ୍ତି ତ ବେବି ଗେଲୁ, ତମକୁ ଟିକେ ହକ୍ କରିପାରିବି
କହିଲେ ତୁ ଜଲ୍ଦି ବାହାରିଯା। କିଏ କୁଆଡ଼େ ଦେଖି ମତେ ଭାରି ଲାଜ ମାଡୁଛି।
କି? କ'ଣ ଦେଖିବ, କେହି ଚଢ଼େଇକି ଏଇଟା ଦେଖୁଛନ୍ତି, ସିଏ କ'ଣ ବୁଝିପାରିବେ କିଛି?
ଦେଖ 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 ଦେଖ,
ତମ ବୟସ୍କ ଚେଞ୍ଜ ହେଇଗଲା କ'ଣ
ମୁଁ
କି? ବାପା
ବୋଉ ଏକାଥରେ ମିଶେଇକି ଡାକୁ। ଛି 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 ଛି।
ବାପା ତମେ କ'ଣ? ବାପା ନମସ୍କାର ହୁଅ।
ମୁଁ ଦେଖିଲି କି କିଏ ସେ?
ଆରେ ନମସ୍କାର ହୁଅ।
ଏଇଠି କଲି।
ତୁମ
ଆରେ ଅଲଜ୍ୟା। ଆମ ଘରର ପରମ୍ପରା କ'ଣ, ଆମ ଘରର ସଂସ୍କୃତି କ'ଣ, ଇଏ କିଭଳିଆ ଗାଁ? ଇଏ ଗାଁ ନାଁ କହିଲେ ସାରା ଓଡ଼ିଶାରେ ଏ ଗାଁର ନାଁ ଅଛି ମୋ ଯୋଗୁଁ। ମୋ ଜେଜେବାପା ଏ ଗାଁର ମୁଖ୍ୟ ଥିଲା, ମୁଁ ବି ଏ ଗାଁର ମୁଖ୍ୟ, ମୋ ବାପା ବି ଏ ଗାଁର ଅନେକ ଦିନ ମୁରବୀ ଥିଲେ।
ଗୋଟେ ଗାଁର ନାଁ ଦେଇଥିଲି ଡଙ୍ଗିଆ ପଡ଼ା, ଡଙ୍ଗା ପ୍ରବଳ ବୋଲି।